ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା। ମିଟର ରିଡିଂ ନେଲା ବେଳେ ହତ୍ୟା। ଅଧିକ ବିଦ୍ୟୁତ ବିଲ୍ ଆସିବାରୁ ଧାରୁଆ ଅସ୍ତ୍ରରେ ହାଣିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ଫାଣ୍ଡି ଅନ୍ତର୍ଗତ କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଗାଲେରୀ ଫାଣ୍ଡି ପୋଲିସର ତଦନ୍ତ ଜାରି ରହିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଗାଲେରୀ ଫାଣ୍ଡି ଅନ୍ତର୍ଗତ କୁପାଟି ଗାଁରେ ଅଭାବନୀୟ ଘଟଣା। ଅଧିକ ବିଦ୍ୟୁତ ବିଲ୍ ଆସିବାରୁ ଯୁବକଙ୍କୁ ହାଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା। ମିଟର ରିଡିଂ ନେଇଛି ଜୀବନ ଏବଂ ମିଟର ରିଡିଂ ବେଳେ ହିଁ ହତ୍ୟା କରାଯାଇଛି। ଅଧିକ ବିଦ୍ୟୁତ ବିଲ୍ ଆସିବାରୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ଫାଣ୍ଡି ଅନ୍ତର୍ଗତ କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। କେବଳ ଅଧିକ ବିଦ୍ୟୁତ ବିଲ୍ ଆସିବାରୁ ଯୁବକଙ୍କୁ ହଣାଯାଇଛି ନା ପୂର୍ବରୁ କିଛି ଶତ୍ରୁତା ରହିଥିଲା ନା ଆଉ କିଛି କାରଣ ରହିଛି, ଏ ଦିଗରେ ପରବର୍ତ୍ତୀ ସମୟରେ ବିସ୍ତୃତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ସ୍ତରରେ ଏ ସୂଚନା ଆସି ପହଞ୍ଚୁଛି ଯେ ମିଟର ରିଡିଂ ବେଳେ ଏ ପ୍ରକାର ହତ୍ୟାକାଣ୍ଡ ଘଟିଛି। ଭଞ୍ଜନଗରରେ ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ହଣାଯାଇଛି। ମିଟର ରିଡିଂ ନେବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଛନ୍ତି, କେବଳ ମିଟର ରିଡିଂ ଅଧିକ ବିଦ୍ୟୁତ ବିଲ୍ ଆସିବା ନେଇ ହତ୍ୟା କରିଛନ୍ତି ନା ଆଉ କିଛି କାରଣ ୟା ପଛରେ ରହିଛି? ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ବିସ୍ତୃତ ଘଟଣାକ୍ରମ କଣ? ରତ୍ନାକର, ଶୁଣିପାରୁଛନ୍ତି ଆପଣ ମତେ? ଯୋଗାଯୋଗ କରିବାକୁ ଚେଷ୍ଟା କରିବା ରତ୍ନାକରଙ୍କ ସହିତ, କାହିଁକି ନା ପ୍ରକୃତ କାରଣ ଗ୍ରାଉଣ୍ଡରୁ ହିଁ ରତ୍ନାକର ଆମକୁ ଦେଇପାରିବେ। ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା। କିନ୍ତୁ ଯାହା ପ୍ରାଥମିକ ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ଯୁବକଙ୍କୁ ହତ୍ୟା କରାଯାଇଛି। ବିଦ୍ୟୁତ ବିଲ୍ ଅଧିକ ଯେତେବେଳେ ଆସିଛି, ସେତେବେଳେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ଏବଂ କିଏ ହାଣିଛି, କାହିଁକି ହାଣିଛି, ପୂର୍ବରୁ କିଛି ପୂର୍ବ ଶତ୍ରୁତା ରହିଥିଲା କି, ଆଉ କିଛି କାରଣ ରହିଥିଲା କି, ବ୍ୟକ୍ତିଗତ ଆକ୍ରୋଶ ରହିଥିଲା କି, ଏ ତମାମ ଦିଗରେ ପରବର୍ତ୍ତୀ ସମୟରେ ତ ନିହାତି ଭାବରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ପର୍ଟିକୁଲାର ପିକ୍ଚର ଦେଖେଇବା ତ ସମ୍ଭବ ନୁହେଁ, କିନ୍ତୁ ଆମେ ଆପଣଙ୍କୁ ଯାହା ସୂଚନା ଏଠି ଦଉଛୁ ଯେ ବିଦ୍ୟୁତ ବିଲ୍, ପ୍ରାଥମିକ ସୂଚନା ବି ଯାହା ଆସୁଛି ଯେ ବିଦ୍ୟୁତ ମିଟର ରିଡିଂ କରୁଥିଲେ ଏବଂ ଇଏ ରିଡିଂରେ ଯେତେବେଳେ ଅଧିକ ବିଦ୍ୟୁତ ବିଲ୍ ଆସିଛି, ତାକୁ ଆଧାର କରି ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଗାଲେରୀ ଫାଣ୍ଡି ଅନ୍ତର୍ଗତ କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୁରା ବିସ୍ତୃତ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ରତ୍ନାକର ଯୋଡ଼ି ହେଲେଣି ଆମ ସହିତ। ରତ୍ନାକର, ପୁରା ଘଟଣାକ୍ରମ କଣ କୁହନ୍ତୁ ତ?
ଦୀପ୍ତି, ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ଗାଲେରୀ ଫାଣ୍ଡି ଅନ୍ତର୍ଗତ କୁପାଟି ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜଣେ ମିଟର ରିଡର ମିଟର ରିଡିଂ ନେବାକୁ ଯାଇଥିବା ବେଳେ କୁପାଟି ଗାଁର ଜଣେ ବ୍ୟକ୍ତି, ଯିଏକି ଗୋବିନ୍ଦ ସେଠୀ, ତାଙ୍କୁ କୌଣସି କାରଣରୁ ତାଙ୍କ ସହିତ ବଚସା ହୋଇଥିଲା ଏବଂ ଘଟଣା ସମୟରେ ଗୋବିନ୍ଦ ସେଠୀ ନାମକ ଜଣେ ବ୍ୟକ୍ତି ଅତି ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଯିଏ ମିଟର ରିଡର ଯିଏ ରହିଛନ୍ତି ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ତାକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଗାଁର ଜଣେ ବ୍ୟକ୍ତିକୁ ମଧ୍ୟ ଅଭିଯୁକ୍ତ ଗୋବିନ୍ଦ ସେଠୀ ଅତି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏବଂ ଏହି ଘଟଣାରେ ମିଟର ରିଡରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ଗ୍ରାମବାସୀ ମଧ୍ୟ ଘଟଣାସ୍ଥଳରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗ୍ରାମବାସୀ ଧରିଛନ୍ତି ଏବଂ ଗ୍ରାମବାସୀ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୀପ୍ତି।
ଓକେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି, କିନ୍ତୁ କେବଳ ଇଏ ଗୋଟିଏ କାରଣ ଥିଲା ନା ପୂର୍ବରୁ ଆଉ କିଛି କାରଣ ରହିଥିଲା ଆକ୍ରୋଶମୂଳକ ଭାବେ ଯୁବକଙ୍କୁ ହତ୍ୟା ଯେଉଁଥିପାଇଁ କରାଯାଇଛି?
ଯେହେତୁ ଯାହା ସୂଚନା ରହିଛି, ଗତ ଦିନରେ ମିଟର ରିଡର ଜଣକ କୌଣସି ପ୍ରକାର ମିଟର ରିଡିଂ ନେଇଥିଲେ ଏବଂ ମିଟର ରିଡିଂ ସମୟରେ କୌଣସି ପ୍ରକାର ଭୁଲ ଭଟକା ପୂର୍ବ ବିଲ୍ ସମୟରେ ରହିଥିଲା ଏବଂ ଯାହାକୁ ନେଇ ଆଜି ଯେତେବେଳେ ସେ ସକାଳୁ ସକାଳୁ ଯାଇଛନ୍ତି, ଗଲା ପରେ ମିଟର ରିଡିଂ ନେଇଛନ୍ତି ଏବଂ ସେ ଯୋଉ ଅଭିଯୁକ୍ତ ଜଣଙ୍କ ସହିତ କୌଣସି କାରଣରୁ ପାଟିତୁଣ୍ଡ ହୋଇଛି ଏବଂ ପାଟିତୁଣ୍ଡ ହେବା ପରେ ସେ ଅଭିଯୁକ୍ତ ଜଣକ ଏତେ ଉତ୍ତ୍ୟକ୍ତ ହୋଇପଡିଥିଲେ ଯେ ସଙ୍ଗେ ସଙ୍ଗେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲେ ଏବଂ ଯାହାକି ଅତି ଆପଣ ଦେଖି ମାନେ ଅତି ବିଭତ୍ସ ଭାବରେ ତାଙ୍କୁ ହାଣି ହତ୍ୟା କରିଛନ୍ତି। ଏବଂ ତାପରେ ପରେ ସେ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଗ୍ରାମବାସୀ ମାନେ ଯେତେବେଳେ ଏ ଘଟଣାକୁ ଦେଖୁଥିଲେ, ଅଭିଯୁକ୍ତ ଜଣକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ରୋକିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ ଯେତେବେଳେ ପଳେଇବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କୁ ଗ୍ରାମବାସୀ ଧରିଥିଲେ ଏବଂ ପୋଲିସକୁ ମଧ୍ୟ ଯାହା ହସ୍ତାନ୍ତର କରିଥିବା ଏ ସୂଚନା ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ କୌଣସି ପ୍ରକାର ଅଭିଯୁକ୍ତକୁ ଧରାଯାଇଥିବା ନେଇ କୌଣସି ପ୍ରକାର ସୂଚନା ଦିଆଯାଇନାହିଁ। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କାହିଁକି ଏବଂ କେଉଁ କାରଣରୁ।
ରତ୍ନାକର, ଅଭିଯୁକ୍ତ ଜଣକ କିଏ ଏବଂ ସେ ଫେରାର ହେବା ପାଇଁ ଚେଷ୍ଟା ତ ନିହାତି ଭାବରେ କରୁଥିଲେ, କିନ୍ତୁ ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ତାଙ୍କୁ ପଚରାଉଚରା ବର୍ତ୍ତମାନ ପୋଲିସ କଲାଣି କି?
ହଁ, ନିହାତି ଭାବରେ ଯେତେବେଳେ ଅଭିଯୁକ୍ତ ଜଣଙ୍କର ଘର ବାରଣ୍ଡା ଆଗରେ ଏଭଳି ଘଟଣା ଘଟିଛି, ନିହାତି ଭାବରେ ଅଭିଯୁକ୍ତ ଜଣକ ଘଟଣା ଘଟିବା ପରେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ ଏବଂ ଗ୍ରାମବାସୀ ଯେତେବେଳେ ଏ ଘଟଣା ଦେଖୁଥିଲେ ଏବଂ କିଛି ଗ୍ରାମବାସୀ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ କୌଣସି ପ୍ରକାର ମାନି ନଥିଲେ। ତେଣୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଥିବା ଯାହା ସୂଚନା ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ନେଉଛି ପୋଲିସ।
ବିଲକୁଲ, ପୋଲିସ ବର୍ତ୍ତମାନ ବିସ୍ତୃତ ତଥ୍ୟ ନେଉଛି, କାହିଁକି କେଉଁ ଉଦ୍ଦେଶ୍ୟରେ ଅଭିଯୁକ୍ତ ଜଣକ ଯୁବକଙ୍କୁ ହାଣିଲେ, ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହାଣିଛନ୍ତି, ପୂର୍ବରୁ କିଛି ଶତ୍ରୁତା ରହିଥିଲା କି, ବ୍ୟକ୍ତିଗତ ଆକ୍ରୋଶମୂଳକ ଭାବରେ ଇଏ ହତ୍ୟାକାଣ୍ଡ ଘଟିଛି କି, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଭଞ୍ଜନଗରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।